ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି ଅଛ? ମୁଁ ଭଲରେ ଅଛି। ସଣ୍ଡେ ଆଜି। ବର୍ତ୍ତମାନ ଯାଇଥିଲି ମୁଁ ଚିକେନ୍ ଫିକେନ୍ ଘିନିକି ଆସିନି। ଆସିକି ଗାଧୁଆ ଗୁଧି ସରିଲାଣି, ମାନେ ଫ୍ରେଶ୍ ହେଇଗଲେଣି। ଦାଢ଼ି ଫାଢ଼ି ଟିକେ ସନ୍ଧ୍ୟାବେଳକୁ ବେଳ ତ ଟିକେ କଟାକୁଟି ହେବ। ମେସିନ୍ ଅଛି, ଖାଲି ମରାଯିବ। ଆଉ ବର୍ତ୍ତମାନ ଯାଇଥିଲି ଟିକେ ଡି ମାର୍କେଟ। ଡି ମାର୍କେଟରୁ ଅଟା ଫଟା, ଅଟା, ସର୍ପ ଆଉ ଜିରା ଆଉ ମଶା ଧୂପ ଗୋଟେ ଘିନିକି ଆସିନି। ଆସିଲା ପରେ ରୁମ୍ରେ ପହଞ୍ଚିନି, ଗାଧେଇ ଗୁଧେଇକି ଟିକେ ଫ୍ରେଶ୍ ହେଇଗନି। ଚିକେନ୍ ତରକାରୀ ବର୍ତ୍ତମାନ ବସେଇଛି। ଆଉ ଭିଡ଼ିଓ ବନେଇ ହେଉନି, ଏଇ ଭିଡ଼ିଓ ମୁଁ ଷ୍ଟାର୍ଟ କନି ଆଜି, ଲେଟ୍ର ଭିଡ଼ିଓ ଷ୍ଟାର୍ଟ କନି। ଚାଲନ୍ତୁ ଯିବା, ଚିକେନ୍ ଟିକେ ବନା ହେଉଛି, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ବର୍ତ୍ତମାନ ପାଇଁ ବସିଛି ଚିକେନ୍। ଆଜି ସଣ୍ଡେର ସ୍ପେଶାଲ୍ ଚିକେନ୍। ଏଠି ହେଲା ଚିକେନ୍ ହେଲା ପରେ ଏଠି ଭାତ ବସିଛି। ଦେଖନ୍ତୁ, ରାଇସ୍ କୁକର୍ର ଭାତ ବସିଛି। ଦେଖନ୍ତୁ, ରାଇସ୍ କୁକର୍ ଭାତ ବସିଛି, ଭାତ ହେଇଗଲାଣି। ତାପରେ ଖିଆପିଇ ହେବ। ଆଉ ଠାକୁର ପୂଜା ଫାକୁର ପୂଜା ସରିଯାଇଛି। ବର୍ତ୍ତମାନ ଚିକେନଟା ବସା ହେଇଛି। ଚିକେନଟା ରନ୍ଧା ସରିଲା ପରେ ଆପଣମାନଙ୍କୁ ଖାଇଲା ବେଳେ ଭିଡ଼ିଓ ବି ସେୟାର କରିବି। ଆଉ ଚାଲନ୍ତୁ ଯିବା, ଚିକେନ ତରକାରୀ ରନ୍ଧା ହେଉଛି। ଚିକେନ୍ ଫିକେନ୍ ସବୁ ମସଲା ଫସଲା ସବୁ ଗୋଳେଇ ପକାଇ ଦେଇଛି। ପକାଇ ଦେଇକି ଢାଙ୍କୁଣୀ ମାରିଦେଇ ଗାଧେଇ ଦେଇଥିଲି। ଗାଧେଇ ଠାକୁର ପୂଜା କରିକି ଆସିକି ଖୋଲିଲା ବେଳୁ ରେଡ଼ି ଚିକେନ୍ ହେଇଗଲାଣି। ଆଉ ଟିକେ 10 ମିନିଟ୍ ମାତ୍ର ଲାଗିବ, ବାସ୍ ହେଇଗଲା ପରେ ଖାଇବା। ଆଉ ଚାଲନ୍ତୁ ଯିବା।
ତୁ ଚିନ୍ତାରୁ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ସଙ୍କଟ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ଚିନ୍ତାରୁ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୁ ସଙ୍କଟ ପାଇବୁ ତ୍ରାହି, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ହତାଶ ମନରେ ସିଏ ମିଠା ଭାବନା, ଦୂରେଇ ଦେ ମନରୁ ଯେତେ କାମନା। ଡାକିଲେ, ହଁ ତାଙ୍କୁ ଡାକିଲେ ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ।
ଚିକେନ୍ କିରଣ କଷା ହେଇଗଲା। ବର୍ତ୍ତମାନ ସଲାଡ଼ ଏଇ ବନା ହେଇଛି। ଲଙ୍କା, କଞ୍ଚା ଲଙ୍କା, ପିଆଜ, ସଲାଡ଼। ଆହୁରି ଝିଙ୍କେଶ୍ୱର ଚେନାଚୁର ଅଛି, ପକେଇବିନି। ଆଉ ଏଇଆକୁ ବନଉଛି ବର୍ତ୍ତମାନ ପାଇଁ। ଦେଖ, ଚିକେନ୍ ପୁରା ରାଇସ୍ ଷ୍ଟାର ଚିକେନ୍। ଚିକେନ୍ ଏକଦମ ମସ୍ତ ହେଇଛି ଚିକେନ୍। ଖାଇଲା ପରେ ଜଣାପଡ଼େ ଟେଷ୍ଟ କିରଣ। ସଣ୍ଡେ ଆଜି 2 ମାସ ପରେ ଚିକେନ୍ ମୁଁ ବନେଇଛି। ଆମ ବାପନ ଗଲା ଗାଧେଇବା ପାଇଁ। ଗାଧେଇ ସାରିଲେ ପଢ଼ୁଥିଲା ଯେ ପଢ଼ିଆ ଉଠି ସାରିଲା, ପଢ଼ିକି ତାପରେ ଗାଧେଇତେ ଗଲା। ଗାଧେଇକି ଆସିଲେ ଆମେ ଖାଇବା ପିଇବା କରିବୁ। ମୁଁ ତ ବାହାରର ସାଙ୍ଗମାନେ, ବର୍ତ୍ତମାନ ପାଇଁ ଗୋଟେ ପରିବା ଦୋକାନ ଏଇଠି ଅଛି। ପରିବା ଦୋକାନ ଦେଖନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି। ପରିବା ଦୋକାନ ଅଛି। ସେ ପରିବା ଦୋକାନଟା ସାଙ୍ଗ ଛୁଆଟା ତାର ଆଜି କହିଲା, ମୋର ଭିଡ଼ିଓ ବନେଇକି ଛାଡ଼ିବୁ। ହଉ, ମୁଁ ଆଜି ଭିଡ଼ିଓ ବନେଇକି ଛାଡ଼ିବି। ବର୍ତ୍ତମାନ ପାଇଁ ମୁଁ ଏଇଠି ଅଛି। ମାଛ ଆଣିଥାନ୍ତି, ମାଛ 2 ହପ୍ତା ହେଲା ଖାଇନି। ମୋ ଦାଦା ଖୁଡ଼ି ଆସିଥିଲେ, ମାଛ ଆଉ ଖାଇ ହେବନି। ବର୍ତ୍ତମାନ ପାଇଁ ଏଇ କାମ ହେଉଛି। ଆଉ ଚିକେନ୍ ରନ୍ଧା ସରିଲାଣି, ଆଉ 5 ମିନିଟ୍ କିନ୍ତୁ ଲାଗିବ। ଲାଗି ସାରିଲା ପରେ ତାପରେ ଆପଣମାନଙ୍କୁ ଖାଇବା ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ତାହେଲେ ଖାଇବା ଦେଖନ୍ତୁ ସାଙ୍ଗମାନେ, ଚିକେନ୍ କଷା, ଚିକେନ୍ ଗ୍ରେଭି।
ସାଲାଡ଼। କାକୁଡ଼ି, ଲଙ୍କା। ଢେର ଦିନ ପରେ ଆଜି, 2 ମାସ ପରେ ଆଜି ଚିକେନ୍। ଆପଣ 2 ମାସ ହେଇନି, 2 ମାସ ପରେ ଆଜି ଚିକେନ୍ ହେଇଛି। ଗରମ ଦିନ ପାଇଁ ସେଇଟା ଚିକେନ୍ ଫିକେନ୍ କରୁନୁ। ଆଜି ମାଛ ଦେହରେ ଖିଆ ହେଲାନି, ସେଥିପାଇଁ ଚିକେନ୍ ଆଜି କରାହେଉଛି। ସାଙ୍ଗମାନେ, ଆଜି ତରକାରୀଟା ଭଲ ହେଇଛି। ଅନୁମାନିଆ ରାନ୍ଧି ଦେଉଛି, ଅଦା ରସୁଣ ସବୁ ଗୁଳେଇ ଗୁଳାଇକି ରେଡ଼ି କରିକି ତରକାରୀଟା ରନ୍ଧା ହେଇଛି, ଭଲ ଲାଗୁଛି। ଲଙ୍କା କାମୁନେ ନ କାମୁନେ ମଜା ଆସିବ। ସନ୍ଧ୍ୟାରେ ଟିକେ ବୁଲାବୁଲି କରତେ ଯିବା। ମସଲାଟା ବଢ଼ିଆ ହେଇଛି। ଦୋକାନ ଗୋଟେ ଏଠି। ମିସ୍ତ୍ରୀ ଅଛି ଏଠି। ଧୂଆଁ କରି ପକଉଛୁ ଏକଦମ। ବର୍ତ୍ତମାନ ସବଜି ଦୋକାନ ଅଛି, ମୋ ସାଙ୍ଗ ଛୁଆ ସବଜି ଦୋକାନ ବାଇଗଣ ଅଛି, କାଙ୍କଡ଼ ଦେଖନ୍ତୁ, କାଙ୍କଡ଼।
ନା ମୁଁ ତାକୁ ଜାଣେ, ଜାଣେ ନା ସେ ମତେ। ଅଚିହ୍ନା ହେଲେ ବି ଭଲ ଲାଗୁଥିଲା କେତେ। ନା ମୁଁ ତାକୁ ଜାଣେ, ଜାଣେ ନା ସେ ମତେ। ଅଚିହ୍ନା ହେଲେ ବି ଭଲ ଲାଗୁଥିଲା କେତେ। ତାର ଦୁଇ ଆଖି ହାଏ କହୁଥିଲା କଥା, ହସରୁ ତା ଝରି ପଡ଼େ ଖାଲି ମୁକୁତା। ଏ ଆଖିରେ ରହିଗଲା ତାରି ମୁହଁ। ମନ ନେଇଗଲା, ନେଇଗଲା ସେ ଅଚିହ୍ନା ଝିଅ। ମନ ନେଇଗଲା, ନେଇଗଲା ସେ ଅଚିହ୍ନା ଝିଅ।
କି ଗଲା ତା ପାଖରେ ମୁଁ କାହିଁ ଜାଣେ ନା। ଦେଖୁ ଦେଖୁ ପ୍ରଥମ ଥର ହେଇଗଲି ରେ ମୁଁ ତା ଦିବାନା। ହଁ, ପାଖକୁ ଆସି କହିଲା ହସି, ସତେ ଯେମିତି ନିଜର ପରି। ତାର ସେଇ ମିଠା କଥାରେ ଏତେ ପ୍ରେମ ସିଏ ଦେଲା ଭରି। ରୂପକୁ ଦେଖି ତାର ହେଇଗଲି କବି, ଲେଖିଲି କେତେ ଗୀତ ତା କଥା ଭାବି। ଏତେ ଝିଅ ଦେଖିଛି ମୁଁ, କେହି ତା ପରି ନୁହଁ। ମନ ନେଇଗଲା, ନେଇଗଲା ସେ ଅଚିହ୍ନା ଝିଅ। ମନ ନେଇଗଲା, ନେଇଗଲା ସେ ଅଚିହ୍ନା।